ଜୟ ଜଗନ୍ନାଥ ପିଲାମାନେ, ସମସ୍ତେ ନମ୍ବରଟା ଲେଖିନିଅ, 7978405181। WhatsApp କରିକି ଟେଷ୍ଟ ସିରିଜ୍ ନେଇପାରିବେ। PG entrance ପାଇଁ ସବୁ ଅନର୍ସର ଟେଷ୍ଟ ସିରିଜ୍ ଆଭେଲେବୁଲ୍ ରହିଛି କିମ୍ବା OCS Bai Ranjan app download କରିକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ବର୍ତ୍ତମାନ ମଧ୍ୟ ଗୁଡ଼୍ ଫ୍ରାଇଡ଼େ ଅଫର୍ ଚାଲିଛି, ଏନରୋଲ୍ କରିପାରିବେ। ବର୍ତ୍ତମାନ ଆମେ ଦେଖିବା PG reservation details, କାହା ପାଇଁ କେତେ କ'ଣ ରିଜର୍ଭେସନ୍ ରହିଛି, SC, ST, PWD, SEBC ଆଉ ଅନରିଜର୍ଭ କାଟାଗୋରୀ ଯେଉଁମାନେ ସବୁ ରହିଲେ, ଆଉ ସେସବୁ ରିଗାର୍ଡ଼ିଂ ଡିଟେଲ୍ସ କଥା ହେବା। ଆଉ ଗୋଟେ କଥା, ଜେନେରାଲ ପିଲା ଯଦି ଦେଖୁଛ, ନିଶ୍ଚିତ ଭାବରେ ଭଲ ଭାବରେ ଭିଡ଼ିଓଟାକୁ ଦେଖିବ ସବୁଗୁଡ଼ାକ। ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓଟା, ଆଉ ଅନ୍ୟ ପିଲାମାନଙ୍କ ପାଇଁ ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ତ ନିଶ୍ଚିତ ଭାବରେ ସମସ୍ତେ ସ୍କିପ୍ ନ କରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବୁଝିବେ ସବୁ ଜିନିଷ ଆଉ ପଢ଼ାପଢ଼ି ମନ ଦେଇକି କରନ୍ତୁ। ବିଶେଷ କରିକି ମୁଁ ଜେନେରାଲ ପିଲାମାନଙ୍କୁ କହୁଛି, କାହିଁକିନା ତୁମ ପାଇଁ ବହୁତ ଦୁନିଆଟା ଅନ୍ଧାର। ତ ସେଥିପାଇଁ ଭଲସେ ଭଲ କମ୍ପିଟିସନ୍ ଭିତରେ ତୁମକୁ ବହୁତ ଆଗକୁ ଯିବାକୁ ପଡ଼ିବ, ନହେଲେ ଭାରି ହଇରାଣ ହେବ। ତ ଆଜି ହିଁ ଡାଉନଲୋଡ଼୍ କରନ୍ତୁ OCS Bai Ranjan app, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କରିକି ଯାଇ ଜଏନ୍ ହେଇ ପଢ଼ାପଢ଼ି କରନ୍ତୁ। ଆଉ ଯେଉଁମାନେ ବି SEBC, SC, ST, ତୁମ ପାଇଁ ବି, PWD, ତୁମ ପାଇଁ ବି କମ୍ପିଟିସନ୍ ହେଇଗଲାଣି। ତୁମ କାଟାଗୋରୀର ପିଲାମାନଙ୍କ ପାଇଁ ମଧ୍ୟ ତୁମେ ହେଉଛି ଭଲ ପଢ଼ିବାକୁ ଟିକେ ଯିଏ ଭଲସେ ପ୍ରିପାରେସନ୍ କରିକି ଯିବ, ଟେଷ୍ଟ ସିରିଜ୍ ନେଇକି ପଢ଼ାପଢ଼ି କରିକି, ସିଏ ହେଉଛି ଟିକେ ସେ ପିଲାଙ୍କ ଭିତରେ କମ୍ ତ କଟଅଫ୍ ଯିବ ଟିକେ। SEBC ତ ଛାଡ଼, ସେ ଜେନେରାଲ୍ ପାଖାପାଖି କଟଅଫ୍ ଯିବ। SC, ST, PWD କଥା କହୁଛି, କମ୍ କଟଅଫ୍ ଯିବ ଓଭିୟସଲି, କିନ୍ତୁ ତୁମ ପିଲାମାନଙ୍କ ଭିତରେ କମ୍ପିଟିସନ୍ ବି ହେଉଛି। ତ ସେ ଅନୁସାରେ ତାଙ୍କ ଭିତରେ ତୁମେ ହେଉଛି ଫୁଟିକି ବାହାରିବା ପାଇଁ ବା ଆଗକୁ ଯିବା ପାଇଁ ହେଲେ ତୁମକୁ ପରିଶ୍ରମ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଯଦି 10 କି 20 କଟଅଫ୍ ଯାଉଛି, ତାହେଲେ ତୁମେ ସେଇ 10 20 ରଖିବା ବି ବହୁତ ପିଲାଙ୍କ ପକ୍ଷେ କଷ୍ଟକର ହେଇଯାଇଥାଏ, ଠିକ୍ ଅଛି। କାହିଁକିନା ପଢ଼ିକି ବହୁତ ପିଲା ଯାଆନ୍ତିନି, ଭାବନ୍ତି କ'ଣ ଆମ ରିଜର୍ଭେସନ୍ ଅଛି, ଆମେ ପଳେଇଯିବୁ ସେମିତି। ଖାମଖିଆଲି ହେଲେ ହଇରାଣ ହୁଅନ୍ତି। ତ ସେ ଅନୁସାରେ SC, ST ଆଉ PWD ତୁମେ ବି ସବୁ ଭଲସେ ପଢ଼ାପଢ଼ି କରିକି ଯିବ। ଆପ୍ ଡାଉନଲୋଡ଼୍ କରିଦିଅ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କିମ୍ବା ହ୍ୱାଟ୍ସଅପ୍ କରିକି ଟେଷ୍ଟ ସିରିଜ୍ ନେଇକି ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଯିବା ବର୍ତ୍ତମାନ ଆମେ ଟପିକ୍ ଉପରକୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଦେଖ, ଫାଷ୍ଟ ଆମେ SC ST କଥା ଡିସ୍କସନ୍ କରିବା। SC ପାଇଁ ତୁମର ହେଉଛି 16.25% ରିଜର୍ଭେସନ୍ ଆଉ ପ୍ରତ୍ୟେକ କୋର୍ସର, ଠିକ୍ ଅଛି, ଷ୍ଟ୍ରେନ୍ଥ ଯେତିକି ଥିବ ପ୍ରତ୍ୟେକ କୋର୍ସର। ତାପରେ ST ପାଇଁ 22, 22.5% reservation, ଠିକ୍ ଅଛି। ଯେତିକି ବି କୋର୍ସ, ଯେତିକି ବି ଷ୍ଟ୍ରେନ୍ଥ ଥିବ। ସପୋଜ ଗୋଟେ ଜାଗାରେ 100 ସିଟ୍ ଅଛି, 100 ସିଟ୍ ହେଲେ ତୁମର 16ଟା ସିଟ୍ ବାହାରିଯିବ SC ପାଇଁ, 22 ଅଧେ ବା 22ଟା ପାଖାପାଖି ବାହାରିଯିବ ST ପାଇଁ। ତା ବ୍ୟତୀତ ବି ଆହୁରି ବି ଏମାନେ ଏଇ ଯେଉଁ ସବୁ SC ST category ପିଲା ଜେନେରାଲ ବା ଅନରିଜର୍ଭ ସିଟ୍ ନେଇପାରିବେ। କେମିତିଆ ନେବେ ନା ଯଦି ଟପ୍ ପିଲା, ସପୋଜ କିଛି ପିଲା ଅଛନ୍ତି ଯେଉଁମାନେ କି SC ST category ରହିଲେ, ସେମାନେ ହେଉଛି ଭଲ ଟପ୍ ର୍ୟାଙ୍କ ନେଇ ଆସୁଛନ୍ତି, ଠିକ୍ ଅଛି। ସପୋଜ 50 ଯାଇଛି, ଟପର୍ ଯିଏ ହେଇଛି ରଖିଛି, ଧର 49 କି 48, ଏମିତି ପିଲା ବି ସବୁ ଥିବେ ଯିଏକି SC ST କାଟାଗୋରୀରେ ସବୁ ପିଲା। ତାହେଲେ ସେ ହେଉଛି କ'ଣ ନା ତାଙ୍କ କାଟାଗୋରୀରେ ସେମାନେ ଗଣାଯିବେ ନାହିଁ, ସେମାନେ କ'ଣ ହୁଅନ୍ତି ନା ଅନରିଜର୍ଭ ସିଟ୍କୁ ନେଇଯାଆନ୍ତି, ଠିକ୍ ଅଛି। ତ ସେ ତା ଦ୍ୱାରା ଜେନେରାଲ ପିଲାଙ୍କର ବି ଖତରା ରହୁଛି, ମାନେ ସିଟ୍ ପାଇବାରେ। ତ ସେ ଅନୁସାରେ ତୁମେ ହେଉଛି କ'ଣ କର ନା ଭଲ ଭାବରେ ଜେନେରାଲ ପିଲା ଯଦି ହେଇଛ, ଏବେ ମୁଁ କହୁଛି, ଆଗକୁ କେହି କହିବାକୁ ତୁମକୁ ଥିବେନି, ଠିକ୍ ଅଛି। ତ ସେ ଅନୁସାରେ ଏବେଠୁ ପଢ଼ାପଢ଼ି କର PG entrance ପାଇଁ। ଖାମଖିଆଲି ହେଲେ ହଇରାଣ ହେବ। ଆପ୍ ଡାଉନଲୋଡ଼୍ କରିକି ପଢ଼ାପଢ଼ି କର, ନହେଲେ ହ୍ୱାଟ୍ସଅପ୍ କରିକି ଟେଷ୍ଟ ସିରିଜ୍ ଜଏନ୍ ହେଇକି ପଢ଼ାପଢ଼ି କର। 7978405181ରେ ବର୍ତ୍ତମାନ ମଧ୍ୟ ଅଫର୍ ଚାଲିଛି। ତାପରେ ତୁମର ରହିଲା ଯେଉଁ ରିଜର୍ଭ ସିଟ୍ ରହିଲା, ସେଇଟା not interchangeable. SC seat ST ନେଇପାରିବେନି, ST seat SC ନେଇପାରିବେ ନାହିଁ, ଠିକ୍ ଅଛି। ତାପରେ SC ST applicant selected ଯେଉଁମାନେ ସବୁ ଆଡ଼ମିସନ୍ ହେବେ, ଠିକ୍ ଅଛି, ଆଉ ସେମାନେ ହେଉଛି ଯେଉଁମାନେ merit shall not be counted against reserve seat। ଯେମିତିକି କହିଲି ତୁମକୁ, ସପୋଜ ଗୋଟେ ପିଲା, ସପୋଜ ହେଉଛି ଗୋଟେ ଅନର୍ସରେ 50 କଟଅଫ୍ ଗଲା ଜେନେରାଲରେ, ସପୋଜ ଗୋଟେ SC ପିଲାଟେ 48 ରଖିଛି ବା 49 ରଖିଛି ବା ହେଉଛି ସେ ପାଖାପାଖି ରଖିଛି, ଠିକ୍ ଅଛି। ତାହେଲେ ସପୋଜ ହେଉଛି 50ରୁ 45ରୁ 50 ଗଲା ଜେନେରାଲ କଟଅଫ୍ ବା ଅନରିଜର୍ଭ କଟଅଫ୍, ତାହେଲେ ଯେଉଁ SC କି ST category ପିଲା ଯେଉଁମାନେ ଟପ୍ ମାର୍କ ରଖିଥିବେ, ଭଲ ମାର୍କ ରଖିଥିବେ, ତାହେଲେ ସେମାନେ ହେଉଛି ତାଙ୍କ କାଟାଗୋରୀ ସିଟ୍ ନେବେନି, ସେ ଜେନେରାଲ ବା ଅନରିଜର୍ଭ ସିଟ୍ରୁ ନେଇଯିବେ, ବୁଝିହେଲା? ତ ଏଇଟା ମେରିଟ୍ ବେସିସ୍ରେ ସେମାନେ ଆଡ଼ମିସନ୍ ନେବେ, ତାଙ୍କ କାଟାଗୋରୀ ବେସିସ୍ରେ ସେ ଆଡ଼ମିସନ୍ ହେବେ ନାହିଁ। ମାନେ ଜେନେରାଲ ସିଟ୍ ବହୁତ ହି ଖତରା ରହୁଛି ସବୁ ଅନରିଜର୍ଭ ସିଟ୍ ଗୁଡ଼ାକ। ମାନେ ତୁମ ପାଇଁ କ'ଣ ରିଜର୍ଭେସନ୍ ତ ଏକରେ ନାହିଁ, କିନ୍ତୁ SC ଯେଉଁ ପିଲାମାନେ, ଯେଉଁ ବି ଭଲ ପିଲା ଥିବେ SC ST category, ସେମାନେ ବି ତୁମ ସିଟ୍କୁ ନେଇପାରିବେ। ତାପରେ ମଡ଼ିଫିକେସନ୍ ଯଦି ବି ଗଭର୍ଣ୍ଣମେଣ୍ଟ ଯେଉଁ ଚେଞ୍ଜ କଲା, ଯେମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ଏରି ଭିତରେ ତୁମ ରିଜର୍ଭେସନ୍ ଦିଏ, ସ୍ପଟ୍ ବେଳକୁ ଦେଉନାହିଁ, ଠିକ୍ ଅଛି, ତାହେଲେ ସେଟା ବି କନସିଡ଼ର କରାଯିବ, ଯାହା ବି ତୁମ ରୁଲ୍ ରେଗୁଲେସନ୍ ରହିବ ଟାଇମ୍ ଟୁ ଟାଇମ୍। ଗଲା ଏଟା। ଏଟା ଗଲା ତୁମର ହେଉଛି SC କଥା। ତାପରେ PWD ତୁମର ହେଉଛି ଟେମ୍ପୋରାରୀ ଥାଉ କି ପରମାନେଣ୍ଟ ଡିସାବିଲିଟି ଥାଉ, ଠିକ୍ ଅଛି, 5%ର ରିଜର୍ଭ ରହିବ ସିଟ୍, ଠିକ୍ ଅଛି। PWD ପିଲାଙ୍କ ପାଇଁ ଆରାମସେ ସୁବିଧା ହେଇପାରିବ। ଅଳ୍ପ ଅଳ୍ପ ପଢ଼ିକି ଯଦି ତୁମେ ଯାଉଛ, 20, 25, 30 ଯାହା ବି ତୁମେ ରଖିପାରିବ 100ରୁ, ଚେଷ୍ଟା କର, ପଢ଼ାପଢ଼ି କର OCS Ranjan ଆପ୍ରୁ। PWD ପିଲାମାନଙ୍କ ପାଇଁ ଆମର ହେଉଛି ଏକ୍ସଟ୍ରା ମଧ୍ୟ 100 ରୁପିଜ୍ର ଡିସକାଉଣ୍ଟ ମିଳୁଛି ଟେଷ୍ଟ ସିରିଜ୍ କୋର୍ସ ଉପରେ, ଠିକ୍ ଅଛି। ଏକ୍ସଟ୍ରା 100 ରୁପିଜ୍ କହିଦେବ। PWD certificate submit କରିଦେଲେ ହ୍ୱାଟ୍ସଆପ୍ରେ ମୋତେ ହ୍ୱାଟ୍ସଆପ୍ କରିକି 7978405181ରେ ତୁମର ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିଯିବ। ତାପରେ ଯିବା ନେକ୍ସଟ ESM। ଦେଖ, ତୁମର ଏକ୍ସ ସର୍ଭିସମ୍ୟାନ୍ ESM, ତୁମର ଯେଉଁମାନେ 1% ସିଟ୍ ରିଜର୍ଭ ରହୁଛି, ଯଦି ଏକ୍ସ ସର୍ଭିସମ୍ୟାନ୍ ମାନେ ଯେଉଁମାନେ ନିଜେ ଥିବେ, ଠିକ୍ ଅଛି। ତାପରେ ତୁମର ରହୁଛି କ'ଣ ନା children or wife or husband of ex serviceman or serving defence personnel and children of martyrs, ଠିକ୍ ଅଛି। ଏଗୁଡ଼ା ସବୁ ତୁମର ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ ସର୍ଭିସ୍ କରିକି ଅଲରେଡ଼ି ରିଟାୟାର୍ଡ଼ ହେଲେଣି ବା ଛାଡ଼ି ଦେଇଛନ୍ତି, ପୁଣି ଅନ୍ୟ କୋର୍ସ କିଛି କରିବାକୁ ଚାହୁଁଛନ୍ତି, ହାୟର କୋର୍ସ, ତାହେଲେ ବି ସେମାନଙ୍କ ପାଇଁ ରିଜର୍ଭେସନ୍ ରହିଲା। ସର୍ଭିଂ ଡିଫେନ୍ସ ପର୍ସନାଲ୍, ଠିକ୍ ଅଛି। ଯଦି ତୁମେ ହେଉଛି ଡିଫେନ୍ସରେ ହେଉଛି ସର୍ଭ କରୁଛ, ତାହେଲେ ବି ସେ ଚିଲଡ୍ରେନ୍ସ ଅଫ୍ ମାର୍ଟିୟର୍ସ, ଯେଉଁମାନେ ସବୁ ଶହୀଦ ହେଇଯାଇଛନ୍ତି, ଠିକ୍ ଅଛି, ତାଙ୍କର ପିଲାମାନଙ୍କ ପାଇଁ ମଧ୍ୟ ସବୁ ରିଜର୍ଭେସନ୍ ରହିଛି, ଯେଉଁଟା 1% ସାଙ୍କସନ୍ ହେଉଛି ସିଟ୍। ତୁମର ଯେତିକି ବି ସିଟ୍ ଥିବ, ତା'ର 1% ରିଜର୍ଭ ରହିଯିବ ତୁମମାନଙ୍କ ପାଇଁ। ତାପରେ social and educational backward classes, ତୁମମାନଙ୍କ ପାଇଁ 11.25% reservation ରହୁଛି, ଠିକ୍ ଅଛି। ଆଉ ତ SEBC, ତା ପାଇଁ ସାର୍ଟିଫିକେଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ତୁମକୁ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ନହେଲେ ତୁମର ହେଉଛି ହଇରାଣ ହେଇଯିବ, ଠିକ୍ ଅଛି। ତ ସେ ଅନୁସାରେ ତୁମେମାନେ କ'ଣ କର ନା SEBC certificate ଗୋଟେ ଗୋଟେ ପ୍ରଡ୍ୟୁସ୍ କର। ଭାଲିଡ଼ିଟି 3 ବର୍ଷ ରହୁଛି SEBC ସାର୍ଟିଫିକେଟ୍ର। ଆଉ ତୁମର ହେଉଛି ଯଦି 100ଟା ସିଟ୍ ରହୁଛି, ତାହେଲେ ତୁମର 11ଟା ସିଟ୍ ପାଖାପାଖି ତୁମର SEBC category ପିଲାମାନଙ୍କ ପାଇଁ ରିଜର୍ଭ ରହିବ। SEBCରେ ବି ବେଶୀ କଟଅଫ୍ ଭେରି କରିବନି, ସେଇ ଅନରିଜର୍ଭ ଭଳି କାଟାଗୋରୀ ଯିବ। କିନ୍ତୁ ତୁମକୁ ଗୋଟେ ସେଫ୍ଟି ଫିଲ୍ ହେବ କ'ଣ ନା ଆମର ଏତିକି ପରସେଣ୍ଟ ସିଟ୍ ରିଜର୍ଭ ଅଛି। ତ ସେ ଅନୁସାରେ ତୁମେମାନେ SEBC ପିଲା ବି, SEBC ତ ଆଜିକାଲି ବହୁତ ପିଲା ଅଛନ୍ତି, ତ ସେ ଅନୁସାରେ ପାଖାପାଖି ତୁମର ସେଇ ଜେନେରାଲ୍ କଟଅଫ୍ ପାଖାପାଖି ଯିବ। କିଛି ହେଉଛି ଅଧିକା କିଛି ବେଶୀ କମିବନି କିଛି, ଠିକ୍ ଅଛି। ସପୋଜ୍ 50 ଗଲା ହେଉଛି ଜେନେରାଲ୍ କଟଅଫ୍ URରେ, ତାହେଲେ ତୁମର ସେଠି ପଳେଇଯିବ କେତେ? 48, 49 ଏମିତି କଟଅଫ୍ ପଳେଇଯିବ, ପାଖାପାଖି ପଳେଇଯିବ, ଠିକ୍ ଅଛି। ବିଶେଷ କିଛି ଗ୍ୟାପ୍ ହେବନି ବା 50 ବି ପଳେଇ ଯାଇପାରେ, ଆଉ କିଛି ସେମିତି ବିଶେଷ କମିବ ନାହିଁ। ବୁଝିହେଲା? ଏଗୁଡ଼ା ସବୁ ରହୁଛି ରିଜର୍ଭେସନ୍ ପଲିସି। ତ ସେ ଅନୁସାରେ ତୁମେମାନେ ଟିକେ ଭଲସେ ପଢ଼ାପଢ଼ି କର। ଯେଉଁ ବି କାଟାଗୋରୀ ହଉ, କିଛି ମତଲବ ନାହିଁ। ଯିଏ ଭଲସେ ପଢ଼ାପଢ଼ି କରିବ, ଭଲ ର୍ୟାଙ୍କ ଆଣିବ, ତାର କାଟାଗୋରୀ ସହିତ ମତଲବ ନାହିଁ। ସେ ମେରିଟ୍ ବେସିସ୍ରେ ଆଡ଼ମିସନ୍ ହେଇକି ପଳେଇ। ତୁମେ ଚାହଁ, ତୁମେ ଚେଷ୍ଟା କର, ମୁଁ ହେଉଛି ଓଡ଼ିଶାର number 1 PG entrance preparation app OCS Ranjan ଆପ୍ରୁ ପଢ଼ିବି, ଭଲସେ ପଢ଼ିବି ଏବଂ ଭଲ ଟପ୍ ର୍ୟାଙ୍କଟା ଆଣିବି, ଠିକ୍ ଅଛି। ମୋର ଯେଉଁ କାଟାଗୋରୀ ହେଉନା କାହିଁକି, ଏତିକି ଚେଷ୍ଟା କର। ଆଉ ଜେନେରାଲ୍ ପିଲାମାନେ, ତୁମମାନଙ୍କୁ କହି ରଖୁଛି, ଟିକେ ଅଧିକ ଭଲସେ ସିରିୟସଲି ପଢ଼ାପଢ଼ି କର, ଠିକ୍ ଅଛି। ମୁଁ ଆଜି କହୁଛି, କାଲି କେହି ତୁମକୁ କହିବାକୁ ନଥିବେ, ନିଜେ ରିଏଲାଇଜ୍ କରିବ, ଠିକ୍ ଅଛି। ଯେତେ ବୟସ ବଢ଼ି ବଢ଼ିକା ଯିବ, ସେତେ ରିଏଲାଇଜ୍ କରିବ। ପ୍ରତି କ୍ଷେତ୍ରରେ ତୁମେ ହେଉଛି ସଫର କରି କରିକା ଯିବ। ତ ସେଥିପାଇଁ ଏବେଠୁ ଟିକେ ଜାଗ୍ରତ ହୁଅ, ପରିଶ୍ରମୀ ଟିକେ ହୁଅ, ଆଉ ନହେଲେ କିଛି କରିପାରିବ ନାହିଁ ଜୀବନରେ, ସେଇଭଳି ଭାବରେ ବସିଥିବ, ଠିକ୍ ଅଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।